ଛୋଟ ପିଲାଟିଏ 5.5 ବର୍ଷ ସମୟରେ ତାଙ୍କର ଦାସୀ ଯିଏ ତାଙ୍କୁ ମା ପରି ସ୍ନେହ କରୁଥିଲେ, ତାଙ୍କୁ ପାଳୁଥିଲେ, ତାଙ୍କର ସେବା କରୁଥିଲେ, ସେ ମଧ୍ୟ ସଂସାରରୁ ଚାଲିଗଲେ। ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବହୁତ ବଢ଼ିଆ ଦିନ। ଆଜି ହେଉଛି ମା ସରସ୍ୱତୀଙ୍କର ପୂଜା। ତ ଆଜି ଆମେ ରାମାୟଣ ଷ୍ଟାର୍ଟ କରିବା। ଦେଖନ୍ତୁ, ଆକ୍ଚୁଆଲି ଆମର ରାମାୟଣର ହେଉଛି 7ଟା କାଣ୍ଡ। ଯେମିତି ଆମର ଅଧ୍ୟାୟ ରହୁଛି ଗୀତା ଓ ଭାଗବତରେ, ତ ଆମର ରାମାୟଣ ରହୁଛି କାଣ୍ଡ। 7ଟା କାଣ୍ଡ ହେଉଛି। ଫାଷ୍ଟ ହେଉଛି ବାଳକାଣ୍ଡ, ତାପରେ ହେଉଛି ଅଯୋଧ୍ୟା କାଣ୍ଡ, ତାପରେ ହେଉଛି ଅରଣ୍ୟ କାଣ୍ଡ, ତାପରେ କିଷ୍କିନ୍ଧା କାଣ୍ଡ, ତାପରେ ହେଉଛି ଆମର ସୁନ୍ଦର କାଣ୍ଡ, ତାପରେ ଲଙ୍କା କାଣ୍ଡ, ତାପରେ ଉତ୍ତର କାଣ୍ଡ। ତ ଆଜି ଆମେ ପଢ଼ିବା ବାଳକାଣ୍ଡ। ବାଳକାଣ୍ଡ ପଢ଼ିବା ପୂର୍ବରୁ ଆମେ ଫାଷ୍ଟ ଶ୍ରୀ ସ୍ୱାମୀ ଗୋସ୍ୱାମୀ ତୁଳସୀ ଦାସଙ୍କର ସଂକ୍ଷିପ୍ତ ଜୀବନୀ ବିଷୟରେ ଜାଣିବା। ଦେଖନ୍ତୁ ଆଜ୍ଞା, ମୋର ଭିଡ଼ିଓ ଏମିତି ଏବେଠୁ ଷ୍ଟାର୍ଟ ହେଲା ଏଇ ଯେଉଁ ଭିଡ଼ିଓ। ତ ଏବେ କେବଳ ଆମର ଗୀତା ଆଉ ରାମାୟଣର ଭିଡ଼ିଓ ଆସିବ। ତ ଦିନକୁ 2ଟା ଲେଖା ଭିଡ଼ିଓ ଆସିବ। ବେଶୀ ସମୟ ନାହିଁ, ମାତ୍ର 15ରୁ 20 ମିନିଟ୍ ଭିତରେ ଆସିବ। ତ ଆପଣମାନେ ସେ ଭିଡ଼ିଓ ଦେଖିବେ, ବହୁତ କିଛି ଆପଣଙ୍କୁ ଜାଣିବାକୁ ମିଳିବ। ଆଉ ଏ ଭିଡ଼ିଓ ମୁଁ ନିଜ ମନରୁ କିଛି କହୁନି, ଯାହା ବି କହୁଛି ତ ଆପଣଙ୍କୁ ସାମ୍ନାରେ ବହି ଦେଖିକି ହିଁ କହୁଛି, କାହିଁକିନା ମୁଁ ଏତେ ବଡ଼ ଜ୍ଞାନୀ ନୁହେଁ କି ମୁଁ ନିଜ ମନରୁ କିଛି କହିପାରିବି। ଦେଖନ୍ତୁ, ମୋ ସାମ୍ନାରେ ବହି ଅଛି, ରାମାୟଣ ବହି ଅଛି। ମୁଁ ଆପଣଙ୍କୁ ବହି ବି ଟିକେ ଦେଖେଇ ଦଉଛି। ଦେଖନ୍ତୁ, ଇଏ ହେଉଛି ବହି, ରାମାୟଣ ବହି। ତ ଇଏ ହେଉଛି ଆମର, ଦେଖନ୍ତୁ, ଶ୍ରୀରାମଚରିତ ମାନସ ଦେଖିପାରୁଥିବେ। ଶ୍ରୀ ରାମଚରିତ ମାନସ, ଆମେ ରାମଚରିତ ମାନସ ପାଠ କରିବା। ରାମଚରିତ ମାନସରେ ଯାହା ଲେଖା ହେଇଛି ସମ୍ପୂର୍ଣ୍ଣ ଭାବରେ ଠିକ ଲେଖା ହେଇଛି। ତ ରାମାୟଣ ବିଷୟରେ ବହୁତ ଲୋକଙ୍କର ଭୁଲ ଧାରଣା କିଛି ରହିଛି, କିଏ କ'ଣ କହିଦଉଛି, କିନ୍ତୁ ରାମଚରିତ ମାନସରେ ଯାହା ଲେଖା ହେଇଛି ସମ୍ପୂର୍ଣ୍ଣ ଭାବରେ ଠିକ। ଆପଣ ବି ମଧ୍ୟ ପଢିପାରିବେ। ତ ବର୍ତ୍ତମାନ ମୁଁ ବାଳକାଣ୍ଡ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଗୋସ୍ୱାମୀ ତୁଳସୀ ଦାସଙ୍କର ସଂକ୍ଷିପ୍ତ ଜୀବନୀ ବିଷୟରେ ଆପଣଙ୍କୁ ଟିକେ କହିବି। ତ ଯୋଉ ଆମର ରାମଚରିତ ମାନସ ଲେଖିଥିଲେ ଗୋସ୍ୱାମୀ ତୁଳସୀ ଦାସ, ତାଙ୍କ ବିଷୟରେ ଟିକେ ଫାଷ୍ଟ ପଢିବା। ସେ କେମିତି ଭାବରେ ସନ୍ଥ ଥିଲେ, ଫାଷ୍ଟ କ'ଣ ଥିଲେ, କେମିତି ସନ୍ଥ ହେଲେ, ତାଙ୍କ ବିଷୟରେ ପଢିବା। ତ ବର୍ତ୍ତମାନ ମୁଁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଜାଣିଛନ୍ତି, ମୋର ଗୁରୁଦେବଙ୍କୁ ଟିକେ ମୁଁ ବନ୍ଦନା କରିବି, ତାପରେ ଆରମ୍ଭ କରିବି। ଏବେ ଷ୍ଟାର୍ଟ କରିବା, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ମୋର ଗୁରୁଦେବ ବାବା ବଳିଆଙ୍କ ପାଖରେ ପ୍ରଣାମ କରିକି ରାମଚରିତ ମାନସ ଆରମ୍ଭ କରୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ଆରମ୍ଭ କରିବି ଗୋସ୍ୱାମୀ ତୁଳସୀ ଦାସଙ୍କର ସଂକ୍ଷିପ୍ତ ଜୀବନୀ। ପ୍ରୟାଗ ନିକଟରେ ବାନ୍ଦ୍ରା ଜିଲ୍ଲାରେ ରାଜାପୁର ନାମକ ଗୋଟିଏ ଗ୍ରାମ ଅଛି, ବାନ୍ଦ୍ରା। ସେଠାରେ ଆତ୍ମାରାମ ଦୁବେ ନାମକ ଜଣେ ପ୍ରତିଷ୍ଠିତ ସରଜୁ ପାଣିଙ୍କ ବ୍ରାହ୍ମଣ ବାସ କରୁଥିଲେ। ସରଜୁ ପାରିଣ ବ୍ରାହ୍ମଣ ମାନେ ନୈଷ୍ଠିକ ବ୍ରାହ୍ମଣ ଥିଲେ। ଆଉ ବାନ୍ଦ୍ରା ନାମକ ଜଣେ ଥିଲେ, ବାନ୍ଦ୍ରା ପାଖରେ ଜଣେ ବ୍ରାହ୍ମଣ ଥିଲେ ଆତ୍ମାରାମ ଦୁବେ। ସେ ଜଣେ ବ୍ରାହ୍ମଣ ଥିଲେ। ତାଙ୍କର ଧର୍ମ ପତ୍ନୀଙ୍କର ନାମ ଥିଲା ତୁଳସୀ ଦେବୀ। ତାଙ୍କର ପତ୍ନୀଙ୍କ ନାମ ହେଉଛି ତୁଳସୀ ଦେବୀ। ସେ 1554 ଶ୍ରାବଣ ମାସ ଶୁକ୍ଳ ପକ୍ଷ ସପ୍ତମୀ ଦିନ ଅଭୂତ ମୂଳା ନକ୍ଷତ୍ରରେ ଏହି ଭାଗ୍ୟବାନ ଦମ୍ପତିଙ୍କ ଠାରୁ 12 ମାସ ମାତୃଗର୍ଭରେ ରହିବା ପରେ ଗୋସ୍ୱାମୀ ତୁଳସୀ ଦାସ ଜନ୍ମଗ୍ରହଣ କରିଥିଲେ। 12 ମାସ। ନର୍ମାଲ ପିଲା କେତେ ମାସ ରହୁଛି? 8 ମାସ କି 9 ମାସ। କିନ୍ତୁ ଗୋସ୍ୱାମୀ ତୁଳସୀ ଦାସ 12 ମାସ ରହିଲା ପରେ ତାଙ୍କର ଜନ୍ମଗ୍ରହଣ ହେଇଥିଲା। ଭୂମିଷ୍ଠ ହେବା ମାତ୍ରେ ଶିଶୁ ତୁଳସୀ ଦାସ କାନ୍ଦିଲେ ନାହିଁ। ସମସ୍ତେ ଜନ୍ମ ହେଲେ କାନ୍ଦନ୍ତି, କିନ୍ତୁ ଗୋସ୍ୱାମୀ ତୁଳସୀ ଦାସ ଟିକେ ହେଲେ କାନ୍ଦିଲେ ନାହିଁ। କିନ୍ତୁ ତାଙ୍କର ମୁଖରୁ ରାମ ଶବ୍ଦ ବାହାରି ପଡ଼ିଲା। ମାନେ ପିଲା ଜନ୍ମ ହେବା ପୂର୍ବରୁ, ମାନେ ଜନ୍ମ ହେଲା ପରେ କାନ୍ଦେ, କିନ୍ତୁ ସ୍ୱାମୀଜୀ ଜନ୍ମ ହେଲା ପରେ ତାଙ୍କ ମୁଖରୁ ରାମ ନାମ ବାହାରିଲା। ତାଙ୍କ ପାଟିରେ 32 ଗୋଟି ଦାନ୍ତ ଥିଲା। ତାଙ୍କର ଆକୃତି ଜଣେ ପଞ୍ଚବର୍ଷୀୟ ବାଳକର ଆକୃତି ସଙ୍ଗେ ସମାନ ଥିଲା। ଏହିପରି ଅଦ୍ଭୁତ ପୁତ୍ର ସନ୍ତାନକୁ ଦେଖି ପିତା ଅମଙ୍ଗଳ ଆଶଙ୍କାରେ ଭୟଭୀତ ହୋଇପଡ଼ିଲେ। ନର୍ମାଲ ଦେଖନ୍ତୁ, ଗୋଟେ ଛୋଟ ପିଲାଟେ କେମିତି ହେଇଥାଏ? ଛୋଟ ଶିଶୁଟେ, ତାର କ'ଣ ପାଟିରେ ଦାନ୍ତ ଥାଏ? ଦାନ୍ତ ନଥାଏ।
ସେ କାନ୍ଦେ। କିନ୍ତୁ ଯେବେ ତୁଳସୀ ଦାସ ଜନ୍ମଗ୍ରହଣ କଲେ, ସେ କ'ଣ କଲେ? କାନ୍ଦିବା ବଦଳରେ ରାମ ନାମ କହିଲେ। ଆଉ ତାଙ୍କ ପାଟିରେ ଥିଲା 32ଟି ଦାନ୍ତ। ଆଉ ଏସବୁ ଜିନିଷ ଦେଖିକି ତାଙ୍କର ପିତା ଅତ୍ୟନ୍ତ ଭୟଭୀତ ହେଇଗଲେ। ଆଉ ସେ କ'ଣ କଲେ? ସେ ବାଳକକୁ ତାଙ୍କର ଶ୍ୱଶୁର ଘରେ ଛାଡ଼ିଦେଲେ। ଦେଖନ୍ତୁ, ଲେଖା ହେଇଛି, ମନକୁ କହୁନି, ଲେଖା ହେଇଛି, ବାଳକ ସମ୍ବନ୍ଧରେ ନାନା ପ୍ରକାର କଳ୍ପନା ଜଳ୍ପନା କରିବାକୁ ଲାଗିଲେ। ଏହା ଦେଖି ମାତା ତୁଳସୀ ଦେବୀ ବିଶେଷ ଚିନ୍ତିତ ହୋଇଗଲେ। ବାଳକର ଅନିଷ୍ଟ ଆଶଙ୍କା କରି ସେ ଦଶମୀ ଦିନ ରାତିରେ ସେହି ନବଜାତ ଶିଶୁକୁ ନିଜ ଦାସୀ ସହିତ ତାହାର ଶ୍ୱଶୁର ଘରକୁ ପଠାଇଦେଲେ। ତାଙ୍କର ଦାସୀ ସହିତ ଶ୍ୱଶୁର ଘରକୁ ପଠାଇଦେଲେ, କାହିଁକିନା ବାଳକର ସେଫ୍ଟି ପାଇଁ। ଏବଂ ତା ପରଦିନ ସେ ସେଇ ଅସାର ସଂସାରରୁ ବିଦାୟ ନେଲେ। ତା ପରଦିନ, ଯୋଉଦିନ ପଠେଇଛନ୍ତି, ତା ପରଦିନ ମାତା ତୁଳସୀ ଦେବୀଙ୍କର ମୃତ୍ୟୁବରଣ ହେଇଗଲା। ଦାସୀଟିର ନାମ ଥିଲା ଚୁଇଁଆ। ସେ ଅତ୍ୟନ୍ତ ସ୍ନେହର ସହିତ ବାଳକଟିକୁ ପାଳନ ପୋଷଣ କରିବାକୁ ଲାଗିଲା। ତୁଳସୀ ଦାସଙ୍କୁ ପ୍ରାୟ 5.5 ବର୍ଷ ହେଲା ବେଳକୁ ଦାସୀ ଚୁଇଁଆର ବି ପରଲୋକ ହେଇଗଲା। ଭାବନ୍ତୁ, ଛୋଟ ପିଲାଟିଏ 5.5 ବର୍ଷ ସମୟରେ ତାଙ୍କର ଦାସୀ ଯିଏ ତାଙ୍କୁ ମା ପରି ସ୍ନେହ କରୁଥିଲେ, ତାଙ୍କୁ ପାଳୁଥିଲେ, ତାଙ୍କର ସେବା କରୁଥିଲେ, ସେ ମଧ୍ୟ ସଂସାରରୁ ଚାଲିଗଲେ। ଫଳରେ ବାଳକଟି ଅନାଥ ପ୍ରାୟ ହୋଇଗଲା। ସେ ଦ୍ୱାର ଦ୍ୱାର ହୋଇ ବୁଲିବାକୁ ଲାଗିଲା। ଏହା ଦେଖି ସେଇ ଉଦୀୟମାନ ବାଳକଟି ପ୍ରତି ମାତା ଜଗତଜନନୀ ପାର୍ବତୀଙ୍କ ମନରେ ଦୟା ହେଲା। ସେ ବ୍ରାହ୍ମଣୀ ବେଶ ଧରି ତା ନିକଟକୁ ପ୍ରତିଦିନ ଯିବାକୁ ଲାଗିଲେ ଏବଂ ତାକୁ ନିଜ ହାତରେ ଖୁଆଇବାକୁ ଲାଗିଲେ। ଭାବନ୍ତୁ, ମା ପାର୍ବତୀ ଜଗତଜନନୀ ନିଜ ହାତରେ ଖୁଆଇବାକୁ ଲାଗିଲେ। ଆଉ ଯୋଉମାନେ କହୁଛନ୍ତି ରାମଚରିତ ମାନସ ମିଛ, ଆଉ ଯୋଉମାନେ କହୁଛନ୍ତି ରାମାୟଣ ମିଛ, ମହାଭାରତ ମିଛ, ସେଇମାନେ ଟିକେ ଭଲସେ ଏଠି ଦେଖନ୍ତୁ। ମାନେ ଭାବନ୍ତୁ, କଳି ଯୁଗରେ, ଇଏ କଳି ଯୁଗରେ ତ ଲେଖିଥିଲେ ନା, 1554 ମସିହା ଜନ୍ମଗ୍ରହଣ କରିଥିଲେ, 1554 ଭାବନ୍ତୁ। ତ ଏବେ କେତେ ଚାଲିଛି? 2026। ତ ସେ ମାନେ ଭଗବାନ ଆସି ତାଙ୍କୁ ନିଜେ ଖାଇବାକୁ ଦଉଛନ୍ତି, ତାଙ୍କର ସେବା କରୁଛନ୍ତି ମା ପାର୍ବତୀ। ଭାବନ୍ତୁ, ତାମାନେ ସେ କେତେ ମହାନ ପୁରୁଷ ଥିଲେ। ତ ଯୋଉମାନେ କହୁଛନ୍ତି ଭଗବାନ ନାହାନ୍ତି ନା, ସମ୍ପୂର୍ଣ୍ଣ ଭୁଲ କହୁଛନ୍ତି। ଭଗବାନ ଅଛନ୍ତି, ଏବେ ବି ଭଗବାନ ଅଛନ୍ତି। ଯଦି ଆପଣ ଡାକିବେ, ଭଗବାନ ଆପଣଙ୍କ ପାଖରେ ଛିଡ଼ା ହେବେ। ଦେଖନ୍ତୁ, ତାପରେ ଇତିମଧ୍ୟରେ ଭଗବାନ ଶଙ୍କରଙ୍କ ପ୍ରେରଣାରେ ରାମଶୈଳ ଚିତ୍ରକୂଟରେ ବାସ କରୁଥିବା ଶ୍ରୀ ଅନନ୍ତାନନ୍ଦଙ୍କର ପ୍ରିୟ ଶିଷ୍ୟ ଶ୍ରୀ ନରହର୍ଯ୍ୟାନନ୍ଦ ଏହି ବାଳକଟିକୁ ଖୋଜି ପାଇଲେ। ତାଙ୍କର ଜଣେ ଶିଷ୍ୟ ଥିଲେ, ସେ ଯୋଉ ସ୍ୱାମୀଜୀଙ୍କର କଣ, ଶ୍ରୀ ଅନନ୍ତାନନ୍ଦଙ୍କର ଶିଷ୍ୟ, ତାଙ୍କୁ ଖୋଜିକି ପାଇଲେ। ପୁଣି କାହାର ନିର୍ଦ୍ଦେଶରେ? ଭଗବାନ ଶଙ୍କରଙ୍କର ନିର୍ଦ୍ଦେଶରେ। ତାକୁ ସେ ରାମ ବୋଲା ନାମ ଦେଲେ। ଯେତେବେଳେ ସେ ଜନ୍ମ ହୋଇଥିଲେ, ତାଙ୍କ ପାଟିରୁ ଯେହେତୁ ରାମ ନାମ ବାହାରି ଯାଇଥିଲା, ସେଥିପାଇଁ ତାର ନାମ ସେ ରାମ ବୋଲା ଦେଲେ। ଏବଂ ତାଙ୍କୁ ସାଙ୍ଗରେ ନେଇକି ସେ ଅଯୋଧ୍ୟା ଚାଲି ଆସିଲେ। ସେଠାରେ 1561 ମସିହା, ଭାବନ୍ତୁ, 1561 ମସିହାରେ ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ଶୁକ୍ରବାର ଦିନ ବାଳକଟିର ଯଜ୍ଞ ପବିତ୍ର ସଂସ୍କାର କରାଇଥିଲେ। ବ୍ରାହ୍ମଣ ପିଲା ଯେହେତୁ, ତାଙ୍କର ଯଜ୍ଞ ପବିତ୍ର ସଂସ୍କାର କରାଗଲା। ବାଳକ ରାମବୋଲା ବିନା ଶିକ୍ଷାରେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କଲା। ଏହା ଦେଖି ସମସ୍ତେ ଚକିତ ହୋଇଗଲେ। ଛୋଟ ପିଲାଟି, ତ କେହି ଶିଖେଇ ନାହାନ୍ତି, କିନ୍ତୁ ପ୍ରଥମରୁ ସିଏ ଗାୟତ୍ରୀ ମନ୍ତ୍ର ବୋଲିବା ଆରମ୍ଭ କଲେ ରାମ ବୋଲା। ଆଉ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ନରହରି ସ୍ୱାମୀଜୀ ବୈଷ୍ଣବୀୟ ପଞ୍ଚ ସଂସ୍କାର କରି ରାମବୋଲାକୁ ରାମ ମନ୍ତ୍ର ଦୀକ୍ଷା ଦେଇଦେଲେ। ତାଙ୍କୁ ଦୀକ୍ଷା ମଧ୍ୟ ଦେଇଦେଲେ ରାମବୋଲାକୁ। ତାପରେ ତାଙ୍କୁ ରଖି ପାଠ ପଢାଇଲେ। ବାଳକ ରାମବୋଲାର ବୁଦ୍ଧି ବଡ଼ ପ୍ରଖର ଥିଲା। ଗୁରୁଙ୍କ ମୁଖରୁ ସେ ଥରେ ମାତ୍ର ଯାହା ଶୁଣି ଦେଉଥିଲା, ତାର କଣ୍ଠସ୍ଥ ହୋଇଯାଉଥିଲା। କିଛି ଦିନ ପରେ ଗୁରୁ ଶିଷ୍ୟ ଦୁହେଁ ସେଠାରୁ ଶୁକର କ୍ଷେତ୍ର ସାରୋ ଗାଁକୁ ଚାଲିଲେ। ସେଠାରେ ନରହରି ସ୍ୱାମୀଜୀ ରାମବୋଲାକୁ ରାମଚରିତ ଶୁଣାଇଲେ। ସେଇଠି ସେ ରାମଚରିତ ଶୁଣେଇଲେ ତାଙ୍କୁ। ରାମଚରିତ ତ ଆଗରୁ ଥିଲା, ସମସ୍ତେ ଜାଣିଛନ୍ତି ରାମଚରିତ ମାନସ ଆଗରୁ ଅଛି, ରାମାୟଣ ଆଗରୁ ଅଛି, ବାଲ୍ମୀକି ଲେଖିଥିଲେ। କିନ୍ତୁ ଇଏ ଭଗବାନ ଶଙ୍କରଙ୍କର ନିର୍ଦ୍ଦେଶରେ ପାଲି ଭାଷାରେ ଲେଖିଥିଲେ। କଣ ଆମେ ଏଠି ଭାବିବା, ଏଇ ଯୋଉ ରାମଚରିତ ମାନସ ଲେଖା ହେଇଛି, ଇଏ ହେଉଛି ପାଲି ଭାଷା, ଗୋଟେ ଗାଉଁଲି ଭାଷା।
କିଛି ଭାଷା ମିଶିକି ଏ ଭାଷା ତିଆରି ହେଇଛି ଆଉ ଏଥିରେ ରାମଚରିତମାନସ ଲେଖା ହେଇଛି। ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ଏଇ ଯୋଉ ୱାର୍ଡିଂ ସବୁ ମୁଁ ଆପଣଙ୍କୁ ଗୋଟି ଗୋଟି କରି ଶୁଣେଇବି। ପ୍ରତ୍ୟେକ ଦିନ ଆମେ ରାମଚରିତମାନସ ଶୁଣିବା ଆଉ ପଢିବା। ଆପଣମାନେ ମୋ ସହିତ ଯୋଡ଼ି ହୁଅନ୍ତୁ, ରାମଚରିତମାନସ ଶୁଣନ୍ତୁ, କିଛି ସମୟ ତ ବାହାର କରନ୍ତୁ, କିଛି ତ ଭଗବାନଙ୍କ ପାଖରେ ମନ ଲଗାନ୍ତୁ। ଦେଖନ୍ତୁ, ତାପରେ କଣ କରିଲେ ସେଇ ବାଳକ? କିଛି ଦିନ ପରେ ସେ କାଶୀ ଆସିଗଲେ। ପୁଣି କାଶୀ ଚାଲି ଆସିଲେ। କାଶୀରେ ସ୍ୱାମୀ ଶେଷ ସନାତନଙ୍କ ନିକଟରେ ରହି ସେଇ ବାଳକ 15 ବର୍ଷ ପର୍ଯ୍ୟନ୍ତ ବେଦାଙ୍ଗ ଅଧ୍ୟୟନ କଲେ। ବାଳକଟି କାଶୀରେ, ସେ ଯୋଉ ତୁଳସୀ ଦାସ କାଶୀରେ ରହିକି 15 ବର୍ଷ ବେଦ ଅଧ୍ୟୟନ କଲେ। ସେଠାରେ ଥିବାବେଳେ ତାଙ୍କର ମନ ଗୃହସ୍ଥ ଆଶ୍ରମରେ ପ୍ରବେଶ କରିବାର ବାସନା ଥିଲା। ଯେତେବେଳେ ଯୁବକ ହେଲେ, ଯେତେବେଳେ ସେ ଟିକେ ବଡ଼ ହେଲେ, ତାଙ୍କର ପରିବାର କରିବାର ମନ ହେଲା, ବିବାହ କରିବାର ଇଚ୍ଛା ମନରେ ଜାଗ୍ରତ ହେଲା। ତେଣୁ ସେ ଶିକ୍ଷା ଗୁରୁଙ୍କ ଅନୁମତି ନେଇ ନିଜ ଜନ୍ମଭୂମିକୁ ଚାଲି ଆସିଲେ। କିନ୍ତୁ ସେଠାକୁ ଆସି ଦେଖିଲେ ତାଙ୍କର ପରିବାର ସବୁକିଛି ନଷ୍ଟ ହୋଇସାରିଛି। ତେଣୁ ସେ ବିଧିପୂର୍ବକ ନିଜ ପିତା ପ୍ରଭୃତିଙ୍କର ଯଥାବିଧି ଶ୍ରାଦ୍ଧକ୍ରିୟା ସମ୍ପାଦନ କଲେ ଏବଂ ସେଠାରେ ରହି ଲୋକମାନଙ୍କୁ ଭଗବାନ ରାମଙ୍କ କଥା ଶୁଣାଇବାକୁ ଲାଗିଲେ। ନିଜ ସ୍ଥାନକୁ ପଳେଇ ଆସିଲେ। କୋଉଠି? ସେଇ ପ୍ରୟାଗ। ପ୍ରୟାଗ ଆସିଲେ। ସେଠି ଆସି ଦେଖିଲାକୁ ତାଙ୍କର ଆଉ କେହି ନାହାନ୍ତି। ତାଙ୍କର ମାତା ପିତା ସମସ୍ତେ ତ ଆଗରୁ ତ ମାତା ଯାଇ ମରିଯାଇଥିଲେ, ତାଙ୍କର ଦାସୀ ବି ଯିଏ ଥିଲେ ସେ ମରିଯାଇଥିଲେ, ତାଙ୍କର ପିତା ଥିଲେ, ପିତା ମଧ୍ୟ ମରିଯାଇଛନ୍ତି। ଆସିଲା ପରେ ପିତାଙ୍କର ଶୁଦ୍ଧିକ୍ରିୟା ଶ୍ରାଦ୍ଧକ୍ରିୟା ସମ୍ପାଦନ କରାଇଲେ। କରାଇ ସାରିଲା ପରେ ସେଇଠି ରହିକି ଗାଁରେ ରାମ କଥା ଲୋକମାନଙ୍କୁ ଶୁଣେଇଲେ। 1553, 1500, ସରି, 1583, 1583 ମସିହା ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଦିନ, ଗୁରୁବାର ଦିନ ଭରଦ୍ୱାଜ ଗୋତ୍ରିୟା ଏକ ସୁନ୍ଦରୀ କନ୍ୟା, ଭରଦ୍ୱାଜ ଗୋତ୍ରିୟା ସୁନ୍ଦରୀ କନ୍ୟା ରତ୍ନାବଳୀଙ୍କ ସହିତ ତାଙ୍କର ବିବାହ ସମ୍ପନ୍ନ ହୋଇଗଲା। ତୁଳସୀ ଦାସଙ୍କର ବିବାହ ସମ୍ପନ୍ନ ହେଲା ରତ୍ନାବଳୀଙ୍କ ସହିତ। କୋଉ ମାସ ନା 1583 ମସିହାରେ। ସେ ତାଙ୍କର ନବବିବାହିତା ପତ୍ନୀଙ୍କ ସହିତ ସୁଖରେ କାଳାତିପାତ କରିବାକୁ ଲାଗିଲେ। ଥରେ ତାଙ୍କର ପତ୍ନୀ ନିଜ ଭାଇ ସହିତ ବାପ ଘରକୁ ଚାଲି ଆସିଲେ। ତାଙ୍କ ପଛେ ପଛେ ତୁଳସୀ ଦାସ ମଧ୍ୟ ଯାଇ ଶ୍ୱଶୁର ଘରେ ପହଞ୍ଚିଗଲେ। ପତିଙ୍କର ଏପରି ଆସକ୍ତି ଦେଖି ପତ୍ନୀ ତାଙ୍କୁ ବହୁ ଧିକ୍କାର କଲେ। କହିଲେ, ମୋର ଏଇ ଅସ୍ଥି ମାଂସ ସମୟ ଶରୀର ପ୍ରତି ତୁମର ଯେତିକି ଆସକ୍ତି ରହିଛି, ତହିଁର ଅଧା ଆସକ୍ତି ଯଦି ଭଗବାନ ଶ୍ରୀରାମଙ୍କ ଠାରେ ରହିଥାନ୍ତା, ତାହେଲେ ତୁମର ଭବ ଭୟ ରହନ୍ତା ନାହିଁ, ତୁମେ ଭବସାଗର ପାରି ହୋଇଯାଆନ୍ତ। ଦେଖନ୍ତୁ, ତୁଳସୀ ଦାସ ଏତେ ବଡ଼ ମହାନ ସନ୍ଥ ହବାରେ ମୁଖ୍ୟ ଭୂମିକା କାହାର? ତାଙ୍କର ଯିଏ ପତ୍ନୀଙ୍କର। ଏବେ ଆମେ ଦେଖୁଛନ୍ତି, ଯେତେବେଳେ ଆମର ଯୁବକମାନେ ବା ପିଲାମାନେ କାହାକୁ ଭଲ ପାଉଛନ୍ତି ବା ପ୍ରେମ କରୁଛନ୍ତି, ଆପଣ ସମସ୍ତେ ଜାଣିଥିବେ, ଯେତେବେଳେ ପ୍ରେମରେ ଧୋକା ଖାଉଛନ୍ତି, କ'ଣ କରୁଛନ୍ତି? କିଏ କିଏ ଆତ୍ମହତ୍ୟା କରିଦେଉଛନ୍ତି, ଆଉ କିଏ କିଏ ମଦ ଖାଇକି ନିଶାରେ ଆସକ୍ତି ହେଇଯାଉଛନ୍ତି, ଆଉ କିଏ କିଏ ସନ୍ଥ ହେଇଯାଉଛନ୍ତି, ଆଉ କିଏ କିଏ ବାବାଜୀ ହେଇକି ଘର ଛାଡ଼ି ପଳଉଛନ୍ତି। ଏମିତି ହଉଛି। ତ ତୁଳସୀ ଦାସଙ୍କର କାହାଣୀ ଥିଲା ଏମିତି କିଛି। ତୁଳସୀ ଦାସ ଯେତେବେଳେ ତାଙ୍କର ପତ୍ନୀଙ୍କର ପ୍ରେମରେ ଏତେ ଆସକ୍ତ ହେଇକି, ପତ୍ନୀ ଗୋଟେ ଦିନ ପାଇଁ ବାପ ଘର ଗଲେ, ତାଙ୍କ ପଛେ ପଛେ ରାତି ଅଧରେ ଯାଇ ପହଞ୍ଚିଗଲେ ବାପ ଘରେ। କହିଲେ, କ'ଣ, କାହିଁକି ତମେ ଆସିଛ? ନା, ତୁମ ବିନା ମୁଁ ରହିପାରୁନି। ସେଇଠି ପତ୍ନୀକି ତାଙ୍କର ବହୁତ ଖରାପ ଲାଗିଥିଲା, ତାଙ୍କୁ ଲାଜ ଲାଗିଥିଲା, ତାଙ୍କୁ ସରମ ଲାଗିଥିଲା। ଆଉ ତାଙ୍କର ପତ୍ନୀ ରତ୍ନାବଳୀ ତାଙ୍କୁ ଧିକ୍କାର କରିଥିଲେ। କହିଲେ, ତୁମେ ଏତେ ଆସକ୍ତି ମୋ ପ୍ରତି ଏଇ ରକ୍ତ ଶରୀର ମାଂସରେ ରଖିଛ, ଏ ଶରୀର ତ ଦିନେ ନଷ୍ଟ ହେଇଯିବ, ତ ଏ ଶରୀର ପ୍ରତି ଏତେ ଆସକ୍ତି କ'ଣ ପାଇଁ? ତ ତୁମେ ଯଦି ଏତିକି ଭଲ ପାଇବା, ଏତିକି ପ୍ରେମ ପ୍ରଭୁ ଶ୍ରୀରାମଙ୍କ ପାଖରେ ରଖିଥାନ୍ତ, ତୁମେ ମୁକ୍ତି ପାଇଯାଇଥାନ୍ତ, ତମେ ଭକ୍ତିରେ ବୁଡ଼ି ଯାଇଥାନ୍ତ। ତ ଏଇ ଯୋଉ ଭଲ ପାଇବା ଶ୍ରୀରାମଙ୍କ ପାଖରେ କାହିଁକି ରଖୁନ? ବା ସେଇ ଗୋଟିଏ ପଦ କଥା ଭାବନ୍ତୁ ନା, ମଣିଷ ମନ ଗୋଟିଏ ଗୋଟିଏ ପଦ କଥାରେ ବଦଳିଯାଏ। ଆଉ ତୁଳସୀ ଦାସଙ୍କର ଏହି ଗୋଟିଏ ପଦ କଥା ରତ୍ନାବଳୀଙ୍କର ତୁଳସୀ ଦାସଙ୍କୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେଲା। ତୁଳସୀ ଦାସ ସେଇଠୁ ସିଧା ତା ଶ୍ୱଶୁର ଘରୁ ସିଧା ପଳେଇ ଆସିଲେ।
ଆଉ ଘର ତ୍ୟାଗ କରିଦେଲେ। ତ୍ୟାଗ କରିକି ସେଇଠୁ ସନ୍ଥ ବନିଗଲେ। କାଲିକି ଆମେ ଶୁଣିବା କେମିତି ତୁଳସୀ ଦାସ ସନ୍ଥ ବନିଲେ ଆଉ କେମିତି ତୁଳସୀ ଦାସଙ୍କର ଜୀବନ ଆଗକୁ ରହିଲା, ସେ ଲାଷ୍ଟ ଶେଷରେ ତାଙ୍କ ପରିବାର, ତାଙ୍କର ପତ୍ନୀ ପାଖକୁ ଆସିଲେ କି ନାହିଁ, ଆଉ କାଲିକି ଆଲୋଚନା କରିବା। ଆଜି ଏତିକିରେ ମୁଁ ସମାପ୍ତ କରୁଛି, ବେଶୀ ବଡ଼ ଆଉ କରୁନି। ପୁଣି କାଲି ଦେଖାହବା। ଆଉ ଗୋଟେ କଥା ମୁଁ କହୁଛି, ଦେଖନ୍ତୁ, ମୋର ଭିଡ଼ିଓରେ ଆପଣମାନେ ବେଶୀ କିଛି ପାଇବେନି, ବେଶୀ ଏଡିଟିଂ ପାଇବେନି, ବେଶୀ ରଞ୍ଜିତ ପାଇବେନି, କାହିଁକି ନା ମୋତେ ଏଡିଟିଂ କରିବାକୁ ସମୟ ନାହିଁ। ମୋ ବ୍ୟାକଗ୍ରାଉଣ୍ଡ ଦେଖୁଥିବେ, ମୋର ଭଗବାନ ଅଛନ୍ତି, ମୋ ଗୁରୁଦେବ ଅଛନ୍ତି ମୋ ବ୍ୟାକଗ୍ରାଉଣ୍ଡରେ, ସେତିକି ହିଁ ଦେଖାଯିବ। ନା କିଛି ବ୍ୟାକଗ୍ରାଉଣ୍ଡ ରହିବ, ନା କିଛି ଟ୍ୟୁନିଂ ପଡ଼ିବ, ନା କିଛି ଗୀତ ପଡ଼ିବ, କିଛି ପଡ଼ିବନି। ଯାହା ମୁଁ ବହିରୁ ଦେଖିବି ସେଇଟା ଆପଣଙ୍କୁ କହିବି, ଯେତିକି ପଢ଼ିବି ସେତିକି କହିବି, ନା ମନରୁ କିଛି ମୁଁ କହିବି। ମନରୁ ବି କିଛି ମୁଁ ଜାଣିନି କି କିଛି କହିବାର ନାହିଁ। ଯାହା ରାମଚରିତମାନସ ଲେଖା ହେଇଛି, ଯାହା ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି, ମୁଁ ସେଇଟା ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବି। ଆଉ ଯଦି ଆପଣଙ୍କୁ ଭଲ ଲାଗିବ ତ ଆପଣମାନେ ଦେଖିବେ ଟିକେ ସମୟ ବାହାର କରିକି, ଯଦି ନ ଭଲ ଲାଗିବ ମଧ୍ୟ କିଛି ଖରାପ କମେଣ୍ଟ କରିବେ ନାହିଁ। ତ ଆଜି ପାଇଁ ରହିଲି ଏତିକି, ପୁଣି ଦେଖା ହବା କାଲିକି। ଜୟ ଜଗନ୍ନାଥ, ଜୟ ରାମ, ଜୟ ରାମ, ଜୟ ଶ୍ରୀରାମ।